ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷଣପୁର ଗ୍ରାମରେ ରସଲପୁର ଗ୍ରାମକୁ ଦୁଇ ଅଜଣା ଯୁବକ ରାତିରେ ନିଶାସକ୍ତ ଅବସ୍ଥାରେ ମଝି ରାସ୍ତାରେ ଗାଡ଼ି ଠିଆ କରି ସେ ରାସ୍ତା ଦେଇ ଯାଉଥିବା ରସଲପୁର ଗ୍ରାମର କାର୍ତ୍ତିକ ଦାସଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେ ଗାଁର ଜନୈକା ଯୁବତୀଙ୍କ ଘରେ ଅଛି କି ନାହିଁ ତାର ଠିକଣା ମାଗିଥିଲେ। କିନ୍ତୁ କାର୍ତ୍ତିକ ସେ ଯୁବକକୁ କିଛି ନ କହିବାରୁ ନିଶାସକ୍ତ ଅବସ୍ଥାରେ ଥିବା ଯୁବକମାନେ କାର୍ତ୍ତିକକୁ ଆକ୍ରମଣ କରିଥିଲେ।
ମୁଁ ଆସୁଥିଲି, ଇଏ ସେ ବାଟୁ ସିଏ ଆସୁଥିଲେ। ମୁଁ ହର୍ନ ମାରୁଛି, ମୁଁ ଭାବୁଛି ସେ ବାଟକୁ ଯାଉଛନ୍ତି। ପୁରା ସିଡାଲି ପୁରା କାଟିଛନ୍ତି ମୋ ଆଡ଼କୁ, ମୋ ଗାଡ଼ିର ବାଜିଲା। ମାନେ ଯେ ପଛରେ ଯିଏ ବସିଥିଲା ସିଏ ପୁରା ପିଇକି ଡୋର। ମୋତେ ପଚାର ଡାଇରେକ୍ଟ ଆସିଲା, କହିଲା ଯେ ଏଇ ନା ତୁ ବଣିଆ ଘର ଜାଣିଛୁ? ମୁଁ ନା ଜାଣିନି। ନା ବଣିଆ ଝିଅ ଅଛି ଘର ପାଖରେ। ମୁଁ କହିଲି ବଣିଆ ଝିଅ ତୋର କିସ, ମାନେ ତୋର କିସ କାମ ଅଛି ବଣିଆ ଝିଅ ପାଖରେ? ତୁ ଏଠି ଗଳିକି ଆସିଛୁ ଆମକୁ ଆମ ସାଙ୍ଗରେ କଥା ହବ, ବଣିଆ ଝିଅ ତୋର କିସ ପାଇଁ କଥା କହୁଛୁ? ସେଇଠୁ ପୁରା ମୋ ଉପରେ ପୁରା ମାରତେ ଉଠିଲେ ପୁରା ମାନେ।
ସେ ବାଟ ଦେଇ ଯାଉଥିବା ଗ୍ରାମବାସୀ ଆଉ କିଛି ଲୋକ ସେ ନିଶାସକ୍ତ ଯୁବକଙ୍କୁ ଅଟକ ରଖିଥିଲେ ଓ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବକଙ୍କୁ ସେମାନେ ଜିମା ଦେଇଥିଲେ। ସୂଚନା ମୁତାବକ ଦୁଇ ଜଣ ନିଶାସକ୍ତ ଯୁବକଙ୍କ ଘର ବାଲିକୁଟି ଓ ବଳ ଅଞ୍ଚଳର ବୋଲି ଜଣାପଡ଼ିଛି।
ସେ ଯେ ଗାଡ଼ିଟା ପଡ଼ିଥିଲା, ସେ କହିଲେ ଯେ ଏମାନେ ମଦ ଫଦ ଖାଇକି ଆସିଛନ୍ତି ଆଉ ଗାଡ଼ି କଚାଡ଼ି ଦେଇଛନ୍ତି, ଏଇଥିପାଇଁ କଥାଟା ଏତିକି। ମଦ ଫଦ ସେସବୁ କଥା କିଛି ନୁହେଁ। ତ ସେମାନେ ଡାଉଟ୍ କରୁଛନ୍ତି ଯେ କିଏ ଅଲଗା କିଏ ଝିଅକୁ ଦେଖା କରି ଯାଉଛନ୍ତି କି ଅଲଗା କିଛି ସମ୍ପର୍କ ଅଛି, ସେଇଥିପାଇଁ ଯାଉଛନ୍ତି, ସେଇଥିପାଇଁ ଅଟକ କରିକି ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।